ଗାଁ ଭିତରେ ହାତୀ ପଶିଲା ଆଉ ଧାନ ସବୁ ନଷ୍ଟ କରିଦେଲା। ଖାଲି ଧାନ ନଷ୍ଟ କରିଦେଇଛି ତାହା ନୁହେଁ, ଅନ୍ୟାନ୍ୟ ଫସଲ ମଧ୍ୟ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକର ନାରାୟଣପୁର ଓ ପୂଜାରୀଗୁଡ଼ା ପଞ୍ଚାୟତରେ ହାତୀ ପଲ ଦେଖିବାକୁ ମିଳିଛି। ଆଉ ଏ ହେଉଛି ସେହି ହାତୀ ଯେ କି ବିଭିନ୍ନ ଫସଲ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ ସେହି ଅଞ୍ଚଳରେ ହାତୀମାନେ ଉପଦ୍ରବ କରିଥିଲେ। ଏବେ ପୁଣି ହାତୀମାନେ ଗାଁରେ ପଶିଥିବା ଅଭିଯୋଗ ହୋଇଛି।
ଠାରୁ ପଟିଗୁଡ଼ା ପର୍ଯ୍ୟନ୍ତ ପୁରା ହାତୀ ଭୟରେ ଲୋକ ରହିଛନ୍ତି। ଲୋକ ଯେହେତୁ ଫସଲ ପୁରା ନଷ୍ଟ କରି ଚାଲିଛନ୍ତି, ଯେଉଁ ଡଙ୍ଗର କାନ୍ଦୁଲ ଆଉ ଧାନ କୁପା ଯାକର ଚାଷୀର ବର୍ତ୍ତମାନ ମାଣ୍ଡି ଷ୍ଟାର୍ଟ ହେଇଗଲାଣି। ମାଣ୍ଡି ଷ୍ଟାର୍ଟ ହେଲା ବେଳକୁ ଲୋକ ଧାନ ସବୁ ଫସଲ ନଷ୍ଟ କରୁଛନ୍ତି ହାତୀ ପଲ। ସେଥିପାଇଁ କୌଣସି ବନ ବିଭାଗ ପଦକ୍ଷେପ ନେଉନାହାନ୍ତି କି ଦେଖା ବି ତାଙ୍କର ଦେଖା ବି ଯାଏ। ଲୋକଙ୍କୁ ଲୋକ କହି ଜଣେଇଲେ ମଧ୍ୟ ବନ ବିଭାଗ କିଛି ପଦକ୍ଷେପ ନେଉନାହାନ୍ତି। ତାଙ୍କେ ହାତୀ ଗୋଡ଼େଇବାରେ ପୁରା ବିଫଳ ତାଙ୍କେ।
ତେବେ ହାତୀଗୁଡ଼ିକ ଫସଲ ନଷ୍ଟ କରିବା ନେଇ ଚାଷୀଙ୍କ ମନରେ ଏବେ ଅସନ୍ତୋଷର ପ୍ରକାଶ ଦେଖିବାକୁ ମିଳିଛି। ବନ ବିଭାଗ ଅବହେଳା କରୁଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ଗାଁ ଲୋକେ କହିଛନ୍ତି ଯେ ଏହି ହାତୀଗୁଡ଼ିକ ଏବେ ପୂଜାରୀଗୁଡ଼ା ଏରିଆରେ ରହିଛନ୍ତି। ଖୁବ୍ ଶୀଘ୍ର ଏହି ହାତୀଗୁଡ଼ିକୁ ବନ ବିଭାଗ ଜଙ୍ଗଲ ଆଡ଼କୁ ଘୋଡ଼ାଇବେ। ତେବେ ହାତୀଗୁଡ଼ିକ ଏଭଳି ପୁରା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ବିଭାଗ ତରଫରୁ ସହାୟତା କରିବା ପାଇଁ ଅଞ୍ଚଳବାସୀମାନେ କହିଛନ୍ତି। ତେବେ ଦେଖିବାକୁ ରହିଲା ଏହି ହାତୀଗୁଡ଼ିକ କେବେ ଜଙ୍ଗଲ ମୁହାଁ ହେଉଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।